ବିଜେଡି ନେତା ଦେଇଥିଲେ କି ବିହାରୀ ସାର୍ପ ସୁଟରଙ୍କୁ ସୁପାରି? କାରଣ ରାତିରେ ଶୋଇଥିଲେ ବିଜେଡି ନେତା, ଘରେ ପଶିଲା ପୋଲିସ, ଥାନାକୁ ଟାଣି ନେଲା। ଅଜଣା ସ୍ଥାନରେ ଘନ ଘନ ଜେରା କଲା ପୋଲିସ। ପିତବାସ ପଣ୍ଡାଙ୍କ ହ-ତ୍ୟାକୁ ନେଇ ମିଳିଲା ବଡ଼ ପ୍ରମାଣ। ବିଜେଡି ନେତାଙ୍କର ବିହାର ସହ ଲିଙ୍କ ରହିଛି କି? ବିହାରରୁ ସାର୍ପ ସୁଟରଙ୍କୁ ଡକାଇ କରିଛନ୍ତି କି ହତ୍ୟା? ଏମିତି ସବୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜେଡିର ପୂର୍ବତନ ବିଧାୟକଙ୍କୁ ଘନ ଘନ ଜେରା ହୋଇଛି। ପୋଲିସର ପ୍ରଶ୍ନରେ ଝାଳ ନାଳ ହୋଇଗଲେ ବିଜେଡି ନେତା। ପିତବାସଙ୍କ ସହ କେମିତିକା ଥିଲା ସମ୍ପର୍କ? କିଏ ଦେଇଥିଲା ହତ୍ୟା ପାଇଁ ସୁପାରି? ହତ୍ୟା ଦିନ କେଉଁଠାରେ ଥିଲେ? ବିହାର ସାର୍ପ ସୁଟରଙ୍କ ସହ କ'ଣ ରହିଛି ଲିଙ୍କ? ଏମିତି ସବୁ ପ୍ରଶ୍ନ ପଚାରି ଘନ ଘନ ଜେରା କରିଛି ପୋଲିସ। ହଁ ଆଜ୍ଞା, ପିତବାସ ପଣ୍ଡାଙ୍କୁ ହତ୍ୟା ନେଇ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଆଉ ରାତି ରାତି ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଘରେ ପଶି ଟେକି ଆଣିଛି ପୋଲିସ। ରାତିରେ ବ୍ରହ୍ମପୁର ଏସ୍ପିଙ୍କ ସହ ପୋଲିସ ଟିମ୍ ଯାଇ ଟେକି ଆଣିଛି। ବିକ୍ରମ ପଣ୍ଡା ସୁପାରି କିଲିଂରେ ରହିଛନ୍ତି କି? କ'ଣ ପାଇଁ ପୋଲିସ ରାତିରେ ଟେକି ନେଇ ପଳାଇଲା? କ'ଣ ପାଇଁ ଏକ ଅଜଣା ସ୍ଥାନରେ ରଖି ଜେରା କରୁଛି? ପୋଲିସ ପାଖରେ ଯଦି କିଛି ପ୍ରମାଣ ନଥାନ୍ତା, ତାହେଲେ ଏମିତି କାହାରିକୁ ରାତିରେ ଉଠାଇ ନେବାର ସାହସ ପୋଲିସ ପାଖରେ ନଥାନ୍ତା। ସେମିତି କିଛି ବଡ଼ ପ୍ରମାଣ ହାତରେ ଲାଗିଛି ବୋଲି ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, ଏବେ ବିକ୍ରମ ପଣ୍ଡାଙ୍କୁ ଏକ ଅଜଣା ସ୍ଥାନରେ ରଖି ଜେରା କରାଯାଉଛି। ରାତି ତମାମ ତାଙ୍କୁ ଜେରା କରାଯାଇଛି। କାହାରି ପାଖରେ ଖବର ନାହିଁ ବିକ୍ରମ ପଣ୍ଡା ଏବେ କେଉଁଠାରେ ରହିଛନ୍ତି। ସେପଟେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଉଠାଇ ଆଣିବା ପରେ ବିକ୍ରମ ପଣ୍ଡାଙ୍କର ପରିବାର ଲୋକ ଏବଂ ସମ୍ପର୍କୀୟ ଥାନା ଆଗରେ ଆସି ହୋ ହଲ୍ଲା କରିଥିଲେ। ସେପଟେ 14 ଜଣଙ୍କୁ ଉଠାଇ ଆଣି ସାମ୍ନାସାମ୍ନି ଜେରା କରୁଛି ପୋଲିସ। ଗତ ସୋମବାର ଦିନ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଉଠାଇ ନେଇଥିଲା ପୋଲିସ। ଏହା ସହ ଜଣେ ଛାତ୍ର ନେତା ସହ ସାର୍ପ ସୁଟର ଏବଂ ରେକି କରିଥିବା ଦୁର୍ବୃତ୍ତମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡକୁ 17 ଦିନ ବିତିଗଲାଣି। ପୋଲିସ ପାଖାପାଖି 100 ଲୋକଙ୍କୁ ଡାକି ପଚରା ଉଚରା କରିଥିବା ବେଳେ 70ରୁ ଅଧିକ ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଗତ 6 ତାରିଖ ରାତିରେ ପିତବାସଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ସାର୍ପ ସୁଟର ଥିବା ସୁପାରି କିଲରଙ୍କୁ ନିଯୁକ୍ତ କରି ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଥିଲା। ତେବେ ତାଙ୍କୁ କ'ଣ ପାଇଁ କିଏ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।